ଉପରେ ଗରମ, ଭିତରେ ଛଟପଟ ହେଉଛି ପାକିସ୍ତାନ। ପାଣି ବୁନ୍ଦେ ପାଇଁ ଭାରତ ଆଗରେ ଆଣ୍ଠେଇଲା ପାକ୍। ଅପରେସନ ସିନ୍ଦୁର ପରେ ପାଣି ପାଇଁ ପାକ୍ ହେଉଛି ଡହଳ ବିକଳ। ଚାରିଟି ଚିଠି ଲେଖି ଭାରତକୁ କରିଛି ଅନୁରୋଧ। ଏବେ ପାଣି ପାଇଁ ବିକଳ ହେଲାଣି ପାକିସ୍ତାନ। ପୁଣି ଭାରତ ସହ ଆଲୋଚନା କରିବାକୁ କରୁଛି ଅନୁରୋଧ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି। ସିନ୍ଧୁ ଜଳ ଛାଡ଼ିବା ପ୍ରକ୍ରିୟାକୁ ଭାରତ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରୁଥିବାରୁ ଏହାକୁ ନେଇ ପାକିସ୍ତାନ ଗଭୀର ଚିନ୍ତା ପ୍ରକଟ କରିଛି। ଭାରତର ଏହି ନିଷ୍ପତ୍ତି ଉପରେ ପୁନର୍ବିଚାର ପାଇଁ ଭାରତକୁ ପାକିସ୍ତାନ ଅନୁରୋଧ କରିଛି। ଏଥିପାଇଁ ଭାରତକୁ ଚାରିଟି ଚିଠି ମଧ୍ୟ ପଠାଇଛି। ଅପରେସନ ସିନ୍ଦୁର ପୂର୍ବରୁ ମେ ଆରମ୍ଭରେ ପାକିସ୍ତାନ ଭାରତକୁ ପ୍ରଥମ ଚିଠି ପଠାଇଥିଲା। ଅପରେସନ ସିନ୍ଦୁର ପରେ ପାକିସ୍ତାନ ତିନିଟି ଚିଠି ପଠାଇଛି। ସିନ୍ଧୁ ଜଳ ଚୁକ୍ତି ରଦ୍ଦ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ ଭାରତକୁ ପାକିସ୍ତାନ ବାରମ୍ବାର ଅନୁରୋଧ କରି ଆସୁଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ବାଣିଜ୍ୟ ଓ ଆତଙ୍କବାଦ, ଜଳ ଓ ରକ୍ତ, ଗୁଳି ଓ କଥାବାର୍ତ୍ତା ଏକା ସାଙ୍ଗରେ ହୋଇପାରିବ ନାହିଁ। ଏହାପରେ ଭାରତ ସିନ୍ଧୁ ଜଳ ଚୁକ୍ତି ରଦ୍ଦ କରିଦେଲା। ଭାରତର ଜଳଶକ୍ତି ମନ୍ତ୍ରାଳୟର ସଚିବ ପାକିସ୍ତାନର ଜଳ ମନ୍ତ୍ରାଳୟ ସଚିବଙ୍କୁ ଏକ ଚିଠି ଲେଖି ଦର୍ଶାଇଥିଲେ ଯେ ଭାରତ ଲଗାତାର ଭାବେ ପାକିସ୍ତାନର ସୀମା ପାର ଆତଙ୍କବାଦର ଶିକାର ହେଉଛି। ଭାରତ ସିନ୍ଧୁ ଜଳ ଚୁକ୍ତିରେ ଏହା ଅଂଶଗ୍ରହଣକୁ ରଦ୍ଦ କରୁଥିବା ଏହି ଚିଠିରେ ଦର୍ଶାଯାଇଥିଲା। ପାକିସ୍ତାନ ପାରସ୍ପରିକ ବିଶ୍ୱାସ ଏବଂ ସହଯୋଗକୁ ନଷ୍ଟ କରିଦେଇଛି ବୋଲି ଭାରତ କହିଥିଲା। ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହେବା ଦ୍ୱାରା ପାକିସ୍ତାନର ରବି ଫସଲ ଆଦି ସାଂଘାତିକ ଭାବେ ପ୍ରଭାବିତ ହୋଇଛି। କେବଳ କୃଷି ନୁହେଁ, ଦୈନନ୍ଦିନ ଜୀବନରେ ମଧ୍ୟ ଏହାର ପ୍ରଭାବ ରହିଛି। ଏଥିପାଇଁ ପାକିସ୍ତାନରେ ଅତ୍ୟନ୍ତ ଉତ୍କଟ ଜଳ ସଙ୍କଟ ମଧ୍ୟ ଦେଖାଦେଇଛି। ଏହି ମାମଲାରେ ମଧ୍ୟସ୍ଥତା କରିବା ପାଇଁ ପାକିସ୍ତାନ ପୂର୍ବରୁ ବିଶ୍ୱ ବ୍ୟାଙ୍କକୁ ଅନୁରୋଧ କରିଥିବା ବେଳେ ବିଶ୍ୱ ବ୍ୟାଙ୍କ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ଆଉ ଏବେ ଭାରତ ଆଗରେ ପାଣି ପାଇଁ ଆଣ୍ଠେଇଛି ପାକିସ୍ତାନ। Bureau report, news Odia.